ଦେଖନ୍ତୁ ଏ ବସ୍କୁ, ଦେବଗଡ଼ରୁ କଲିକତା ଯାଉଥିବା ଏଇ ସ୍ଲିପର କୋଚ୍ ବସ୍କୁ। ଆଉ ଦେଖନ୍ତୁ ଏଇ ଭଦ୍ର ମହିଳାମାନଙ୍କୁ। ଏମାନେ ସବୁ ଏଇ ବସ୍ର ଯାତ୍ରୀ। ହେଲେ ଏମାନେ ପଡ଼ିଛନ୍ତି ପୋଲିସ ପଞ୍ଝାରେ, କାରଣ ଏମାନେ ହେଲେ ଗଞ୍ଜେଇ ବେପାରୀ। ଏମାନଙ୍କଠାରୁ ପୋଲିସ ଜବତ କରିଛି ବିପୁଳ ପରିମାଣର ଗଞ୍ଜେଇ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଅଗ୍ରୱାଲ ନାମକ ବସ୍କୁ ଅଟକାଇଥିଲା ଝାରପୋଖରିଆ ପୋଲିସ। ବସ୍ରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ସେମାନଙ୍କଠାରୁ 5 ଗୋଟି ବ୍ୟାଗ୍ରେ ଚୋରାଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଥିଲା, ଯାହାର ଓଜନ 32 କିଲୋଗ୍ରାମ। 3 ଅଭିଯୁକ୍ତ ମହିଳାଙ୍କ ଘର ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଓ ହାୱଡ଼ା ଜିଲ୍ଲା ଅଞ୍ଚଳରେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଏସ୍ଡିପିଓ କେ କେ ହରିପ୍ରସାଦ ସୂଚନା ଦେଇଛନ୍ତି।
ଆମ ଝାରପୋଖରିଆ ଥାନା ସାମ୍ନାରେ ଆମେ ଗୋଟେ ନାକା ପଏଣ୍ଟ କରିଥିଲୁ ଆଉ ଯାତ୍ରୀବାହୀ ବସ୍କୁ ଅଟକେଇ ଆମେ ତାର ତଲାସି ନେବାରେ 3 ଜଣ ମହିଳାଙ୍କ ପାଖରୁ 4ଟି ବ୍ୟାଗ୍ ମିଳିଥିଲା। ସେଠାରେ ପାଖାପାଖି 33 କେଜି ଗଞ୍ଜେଇ ଜବତ କରାଯାଇଛି। ଆଜି 3 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଏହି ବାବଦରେ ଆମର ଝାରପୋଖରିଆ ଥାନାରେ 163 ନମ୍ବର କେସ୍ ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେମାନଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ଆଉ ତାଙ୍କର କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ, ସେସବୁରେ ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଦୃଷ୍ଟିରୁ ଆମେ ତଦନ୍ତ କରିବୁ, ସେମାନେ କେମିତି ଯାଉଥିଲେ, କେଉଁ ବସ୍ରେ ଯାଉଥିଲେ, ତଦନ୍ତ ପରେ ଅଧିକ ଜିନିଷ ଜଣାପଡ଼ିବ।
ଅଟକ ଥିବା 3 ମହିଳାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସମ୍ପୃକ୍ତ ମହିଳାମାନଙ୍କ ସହ ଆଉ କେଉଁମାନେ ଜଡ଼ିତ ଅଛନ୍ତି ଓ କେବେଠାରୁ ଏଭଳି ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ କରୁଛନ୍ତି, ତା ଉପରେ ଏବେ ତଦନ୍ତ ଜାରି ରଖିଛି ପୋଲିସ। ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।